ହ୍ୱାଟ୍ସଆପ୍ ସାରା ବିଶ୍ୱରେ ସବୁଠୁ ଅଧିକ ବ୍ୟବହାର କରାଯାଉଥିବା ଇନଷ୍ଟାଣ୍ଟ ମେସେଜିଂ ଆପ୍। କୋଟି କୋଟି ଲୋକ ହ୍ୱାଟ୍ସଆପ୍ ମାଧ୍ୟମରେ ନିଜର ବନ୍ଧୁ ଓ ପରିଚିତଙ୍କ ସହ କଥା ହୁଅନ୍ତି। ହ୍ୱାଟ୍ସଆପ୍ ୟୁଜରମାନଙ୍କ ପାଇଁ ଏବେ କିନ୍ତୁ ଆସିଛି ଏକ ବହୁତ ବଡ଼ ଖୁସି ଖବର। ହ୍ୱାଟ୍ସଆପ୍ ପ୍ରତ୍ୟେକ ଦିନ ନିଜର ନୂଆ ନୂଆ ଫିଚର ଲଞ୍ଚ କରିଥାଏ। ମେଟା ପ୍ରତିଷ୍ଠାତା ତଥା ସିଇଓ ମାର୍କ ଜୁକରବର୍ଗ ହ୍ୱାଟ୍ସଆପ୍ ପାଇଁ ଏକ ନୂତନ ଫିଚର ଘୋଷଣା କରିଛନ୍ତି। ହ୍ୱାଟ୍ସଆପ୍କୁ ଦୁନିଆରେ 2 ବିଲିୟନରୁ ଅଧିକ ୟୁଜର୍ସ ବ୍ୟବହାର କରୁଛନ୍ତି। ଏହା ସବୁଠାରୁ ଲୋକପ୍ରିୟ ମେସେଜିଂ ଆପ୍। ଏଥିରେ ଖାଲି ମେସେଜ ନୁହେଁ, ଭିଡ଼ିଓ କଲ୍ କରିବା ସହ ପରିବାର ବର୍ଗ କିମ୍ବା ସାଙ୍ଗସାଥୀମାନଙ୍କ ସହ ଫଟୋ ମଧ୍ୟ ସେୟାର ହୋଇପାରୁଛି। ହେଲେ ଆପଣ ଏପରି କିଛି ପରିସ୍ଥିତିର ଶିକାର ହେଉଛନ୍ତି କି, ଯେତେବେଳେ ଆପଣ ବ୍ୟସ୍ତ ଥିବେ କିମ୍ବା ଗାଡ଼ି ଚଲାଉଥିବେ, ସେତେବେଳେ ମେସେଜ ପଠାଇ ପାରୁନଥିବେ? ଏପରି ସ୍ଥିତିର ସାମ୍ନା କରିଛନ୍ତି ଯଦି, ତେବେ ବର୍ତ୍ତମାନ ଏହାର ଆଉ ଚିନ୍ତା ନାହିଁ। ଆଜି ଆମେ ଆପଣଙ୍କୁ ଏପରି କିଛି ଉପାୟ କହିବୁ, ଯେଉଁଥିରେ ଆପଣ ହ୍ୱାଟ୍ସଆପ୍ରେ ହ୍ୟାଣ୍ଡସ୍ ଫ୍ରି ମେସେଜ ଏବଂ ହ୍ୱାଟ୍ସଆପ୍ କଲ୍ କରିପାରିବେ, ସେ ବି ଅତି ସହଜରେ। ଏହି ଟ୍ରିକ୍ ଆପଣଙ୍କ ସ୍ମାର୍ଟଫୋନ୍ର ଭଏସ୍ ଆସିଷ୍ଟାଣ୍ଟକୁ ଉପଯୋଗ କରିବାକୁ ପଡ଼ିବ। ଧ୍ୟାନ ରଖନ୍ତୁ, ଏହି ଟ୍ରିକ୍ ସେତେବେଳେ କାମ କରିବ ଯେତେବେଳେ ଆପଣଙ୍କ ଡିଭାଇସ୍ ଅନଲକ୍ ଥିବ। ଆପଣଙ୍କ ସ୍ମାର୍ଟଫୋନ୍ ଲକ୍ ଥିବ ତ ଏହା କାମ କରିବ ନାହିଁ। ଆସନ୍ତୁ ପ୍ରଥମେ ଆଣ୍ଡ୍ରଏଡ୍ ଫୋନ୍ ଠାରୁ ଆରମ୍ଭ କରିବା। ଆପଣ ଯଦି ଆଣ୍ଡ୍ରଏଡ୍ ଫୋନ୍ ବିନା ଟଚ୍ କରି ହ୍ୱାଟ୍ସଆପ୍ ମେସେଜ ପଠାଇବାକୁ ଚାହୁଁଛନ୍ତି, ତେବେ ଗୁଗଲ ଆସିଷ୍ଟାଣ୍ଟକୁ ଏନାବଲ୍ କରିବାକୁ ପଡ଼ିବ। ସେଥିପାଇଁ ଆପଣ ସେଟିଂକୁ ଯାଇ ଆପ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ତଳକୁ ସ୍କ୍ରୋଲ୍ କରନ୍ତୁ। ଏବେ ଆସିଷ୍ଟାଣ୍ଟ ଉପରେ କ୍ଲିକ୍ କରନ୍ତୁ। ଯଦି ଅଫ୍ ରହିଛି, ତେବେ ଟ୍ରାଏଙ୍ଗଲ୍ ଅନ୍ କରନ୍ତୁ। ଏହାକୁ ଆକ୍ଟିଭ୍ କରିବା ପାଇଁ ଆପଣଙ୍କୁ "ହେ ଗୁଗଲ" କହିବାକୁ ପଡ଼ିବ। ଏହାପରେ ଆପଣ ନିଜ କଣ୍ଟାକ୍ଟ ନମ୍ବରର ଯେକୌଣସି ନମ୍ବରକୁ ମେସେଜ ପଠାଇବାକୁ କହିପାରିବେ। ସେହିପରି ଆଇଫୋନ୍ରେ ଆପଣ ସିରି ଅନ୍ କରନ୍ତୁ। ଏପରି କରିବା ଦ୍ୱାରା ସେଟିଂକୁ ଯିବାକୁ ପଡ଼ିବ। ସେଠାରେ ସିରି ଆଣ୍ଡ ସର୍ଚ୍ଚ ଉପରେ ଟ୍ୟାପ୍ କରନ୍ତୁ ଏବଂ "ହେ ସିରି" ଶୁଣନ୍ତୁ ଏବଂ ଟ୍ରାଙ୍ଗେଲ୍ ଅନ୍ କରନ୍ତୁ। ଏହା ଆକ୍ଟିଭ୍ ହେବା ପରେ ଆପଲ୍ ଆଇଫୋନ୍ରେ ଆପଣ ମେସେଜ ପଠାଇ ପାରିବେ ଏବଂ ହ୍ୟାଣ୍ଡସ୍ ଫ୍ରି କଲ୍ ମଧ୍ୟ କରିପାରିବେ। ଆଶା କରୁଛୁ ଆଜିର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଟେକ୍ ସମ୍ବନ୍ଧିତ ଏଭଳି ସିକ୍ରେଟ ଟିପ୍ସ ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।